କହୁଛୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟାକାଣ୍ଡ କଥା, କାରଣ ଯେଉଁଭଳି ଭାବରେ ଦିନ ଦ୍ୱିପହରେ କ୍ୟାବିନେଟ୍ର ଜଣେ ମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରାଗଲା, ପୁରା ରାଜ୍ୟରେ ସାଧାରଣ ଲୋକଙ୍କର ପ୍ରଶ୍ନ ଅନେକ ଏବଂ ସେ ପ୍ରଶ୍ନ ଭିତରେ ରାଜ୍ୟ ସରକାର ଗୁରୁତର ସହ ନେଇଛନ୍ତି ଏ ଘଟଣାକୁ। କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ ତୁରନ୍ତ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ନିଆଯାଇ ଚାଲିଛି। ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସକାଳୁ ସକାଳୁ ଆମେ ଖବର ଦେଇଥିଲୁ ଆପଣଙ୍କୁ, ବ୍ରଜରାଜନଗର ଏସଡିପିଓ ଯେଭଳି ଭାବରେ ବଦଳି କରାଗଲା ଏବଂ ଏସପି ଝାରସୁଗୁଡ଼ାର ବଦଳି କରାଯାଇଥିଲା। ବର୍ତ୍ତମାନ ଯୋଉ ବଡ଼ ଅପଡେଟ୍, ବ୍ରଜରାଜନଗର ଆଇଆଇସି ପ୍ରଦ୍ୟୁମ୍ନ ସ୍ୱାଇଁଙ୍କୁ ବଦଳି କରାଯାଇଛି, ଯୋଉ ଆଇଆଇସି କି ଯେଉଁ ସମୟରେ ସୁରକ୍ଷା ଦାୟିତ୍ୱରେ ଥିଲେ ଆଇଆଇସି ନବ ଦାସଙ୍କର। କୈଳାସ ବେହେରା ଅଧିକ ଆଲୋଚନା କରିବା ସହିତ ଆମ ସହିତ ପାଇଁ ଅଛନ୍ତି। କୈଳାସ, ବର୍ତ୍ତମାନର ଅପଡେଟ୍ ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଏବେ ସ୍ୱାତି, ଯଦି କହିବା ଗତକାଲିର କ୍ରାଇମବ୍ରାଞ୍ଚ ଯାଞ୍ଚ ପରେ ଆଜି ମଧ୍ୟ ସେଭଳିଆ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ଜାରି ରହିଛି। ଯୋଉ ଗୋପାଳଙ୍କ ଦାସଙ୍କର ଯୋଉ ପରିବାର ରହିଛନ୍ତି, ସେ ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରିଛନ୍ତି। ଆମେ ବର୍ତ୍ତମାନ ଆମ୍ବପୁଆର ସେଇ ରିଜର୍ଭ ପୋଲିସ କାର୍ଯ୍ୟାଳୟ, ଯେଉଁଠାରେ କି ଗତକାଲି ଅପରାହ୍ନ 5ଟା ସମୟରେ ଯିଏ ରହିଥିଲେ ଗୋପାଳକୃଷ୍ଣ ଦାସଙ୍କର ଯିଏ ଭାଇ ଯୋଉ ରହିଥିଲେ ସତ୍ୟନାରାୟଣ ଦାସଙ୍କୁ ଏହି ରିଜର୍ଭ ପୋଲିସ କାର୍ଯ୍ୟାଳୟକୁ ଅଣାଯାଇଥିଲା ଏବଂ ଦୀର୍ଘ ସମୟ ଧରି ପଚରା ଉଚରା କରାଯାଇଥିଲା। କ୍ରାଇମବ୍ରାଞ୍ଚର ଯୋଉ ଦୁଇ ଜଣିଆ ଟିମ୍ ଯୋଉ ରହିଥିଲେ, ସେଇ ଦୁଇ ଜଣିଆ ଟିମ୍ ବିଭିନ୍ନ ଦିଗକୁ ନେଇ ସତ୍ୟନାରାୟଣ ଦାସଙ୍କୁ ପ୍ରଚାର ଉଚରା କରୁଥିଲେ। କାରଣ ଗତ 4 ତାରିଖରେ ଯେଭଳି ଭାବେ ସତ୍ୟନାରାୟଣ ଦାସ ଯାହାକି ବ୍ରଜରାଜନଗର ନିକଟରେ 4 ତାରିଖରେ ହୋଟେଲ ଖୋଲିଥିଲେ ଏବଂ ପରବର୍ତ୍ତୀ ସମୟରେ ଘଟଣା ଦିନ ସେ କେଉଁ କାରଣ ଯୋଗୁଁ ଝାରସୁଗୁଡ଼ାରୁ ଯାହାକି ରିଟର୍ଣ୍ଣ ହେଇଥିଲେ ବ୍ରହ୍ମପୁର ଏବଂ ବ୍ରହ୍ମପୁରରେ କେଉଁ କାରଣ ପାଇଁ ରହିଥିଲେ ଏବଂ ଗୋଟିଏ ପଟେ ଯୋଉ ରହିଛନ୍ତି ଗୋପାଳକୃଷ୍ଣ ଦାସ, ସେ କହିଥିଲେ ଯେ ତାଙ୍କ ଭାଉଜଙ୍କ ଏକ କାର୍ଯ୍ୟକ୍ରମ ରହିଥିଲେ, କିନ୍ତୁ ଯାହା ରହିଛି ସେଭଳି କୌଣସି ପ୍ରକାର କାର୍ଯ୍ୟକ୍ରମ ନଥିଲା ଜଳେଶ୍ୱରପୁରରେ ଏବଂ ଏହାକୁ ଦୃଷ୍ଟି ରଖି ବିଭିନ୍ନ ଦିଗକୁ ନେଇ ମଧ୍ୟ ଯାହାକି କ୍ରାଇମବ୍ରାଞ୍ଚ ଦୀର୍ଘ ସମୟ ଧରି ଏଠାରେ ଯୋଉ ରହିଛନ୍ତି ସତ୍ୟନାରାୟଣ ଦାସଙ୍କୁ ପଚରାଉଚରା କରିଥିଲା। କିନ୍ତୁ ଆଜି ବର୍ତ୍ତମାନ ସୁଦ୍ଧା ଏଠାରେ କୌଣସି ପ୍ରକାର ଗୋପାଳଙ୍କ ପରିବାର ଲୋକ ହଉ ଅଥବା ଅନ୍ୟ କାହାକୁ ପଚରାଉଚରା କରୁନଥିବା ଦେଖିବାକୁ ମିଳିଛି। କିନ୍ତୁ ତଥାପି ମଧ୍ୟ ଯାହାକି ସୂଚନା ମିଳୁଛି ଯେ ଯିଏ ରହିଛନ୍ତି ଗୋପାଳକୃଷ୍ଣଙ୍କ ଯିଏ ଡାକ୍ତର ରହିଛନ୍ତି, ତାଙ୍କୁ ମଧ୍ୟ ଆବଶ୍ୟକ ପଡ଼େ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ ଏବଂ ଅନ୍ୟପଟେ ଗୋପାଳଙ୍କର ଯୋଉ ପତ୍ନୀ ରହିଛନ୍ତି, ସେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବାର ସମ୍ଭାବନା ରହିଛି। ଯେହେତୁ ଗତକାଲି ପ୍ରଥମ ଦିନରେ ଦୁଇଟି ପର୍ଯ୍ୟାୟରେ ପଚରାଉଚରା କରାଯାଇଥିଲା ଏବଂ ଆଜି ସେଭଳି କୌଣସି ପ୍ରକାର ପଚରାଉଚରା କାର୍ଯ୍ୟକ୍ରମ ଯାହାକି ବାହାରକୁ ଆସିନି। ତଥାପି ମଧ୍ୟ ଯୋଉ ସତ୍ୟନାରାୟଣ ଦାସ ରହିଛନ୍ତି, ତାଙ୍କୁ କେଉଁଠି ଅଜ୍ଞାତବାସରେ ରଖାଯାଇ ପଚରାଉଚରା କରାଯିବା ନେଇ ମଧ୍ୟ ଯାହାକି ସୂଚନା ମିଳିଛି। ତେବେ ଯାହାକି ମୂଳ ରହୁଛି ଯେ କିଭଳି ଭାବେ ଘଟଣା ରହିଛି, ଘଟଣାରୁ ପରଦା ଉଠିବ ଏବଂ କେଉଁ କାରଣ ଯୋଗୁଁ ଏଭଳି ଭାବେ ଗୋପାଳକୃଷ୍ଣ ଦାସ ଯାହାକି ଯୋଉ ଗୁଳି ମାଡ଼ କରିଥିଲେ, ତାହା କିଭଳି ଭାବେ ସ୍ପଷ୍ଟ ହେବ ସେ ନେଇ ଯାହାକି ମୂଳତାରୁ ପଛ କରିବା ନିମନ୍ତେ କ୍ରାଇମବ୍ରାଞ୍ଚ।
ପରଦା ଉଠିବ ସେ ନେଇ ତ ତଦନ୍ତ ଚାଲିଛି କୈଳାସ। ଅନ୍ୟପଟେ ଆମେ କିଛି ସମୟ ତଳେ ଝାରସୁଗୁଡ଼ାର ସେଇ ଗାନ୍ଧୀ ଛକର ହୋଟେଲ ଦୃଶ୍ୟ ଦେଖୁଥିଲୁ, ଯେଉଁ ହୋଟେଲରେ ଗୋପାଳକୃଷ୍ଣ ଦାସଙ୍କ ଭାଇ ସତ୍ୟନାରାୟଣ ଯିଏ ଖୋଲିଥିଲେ କିଛି ଦିନ ତଳେ ହୋଟେଲ। ଏବଂ ଯଦି ଆମେ ସେଇ ହୋଟେଲର ଚିତ୍ର ଦେଖିବା କୈଳାସ, ସେ ହୋଟେଲରେ କିଛି ବି ସାମଗ୍ରୀ ନାହିଁ, କିଛି ବି ସରଞ୍ଜାମ ନାହିଁ, ହୋଟେଲ ଏକଦମ ଖାଲି। ତା ପୂର୍ବ ଦିନ ହିଁ ହୋଟେଲରେ ଯାହା ସୂଚନା ମିଳିଛି, ପୂର୍ବ ଦିନରୁ ହୋଟେଲ ଖାଲି କରାଯାଇଥିଲା ଏବଂ ଗୋପାଳକୃଷ୍ଣ ମଧ୍ୟ ସେଇ ହୋଟେଲରେ ଯାଇ ସୁଚିନ୍ତିତ ଯୋଜନା କରିଥିବା ଏକଥା କୁହାଯାଉଛି। ଅନେକ ଗୁଡ଼ିଏ କଥା ଆସୁଛି, ସତ୍ୟନାରାୟଣଙ୍କର ଭୂମିକା ରହୁଛି କି ଏ ଘଟଣାକୁ ନେଇ, ଏ କଥାକୁ ନେଇ ମଧ୍ୟ ତଦନ୍ତ କରାଯାଉଛି।
ଦେଖନ୍ତୁ, ନିହାତି ଭାବେ ସତୀ, ଯଦି କହିବା ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କାରଣ କ୍ରାଇମବ୍ରାଞ୍ଚ ଦୁଇ ଜଣିଆ ଟିମ୍ ଗୋଟିଏ ପଟେ ସତ୍ୟନାରାୟଣଙ୍କୁ ଧରୁଥିବା ବେଳେ ଅନ୍ୟପଟେ କ୍ରାଇମବ୍ରାଞ୍ଚର ଅନ୍ୟ ଦୁଇ ଜଣ ଯୋଉ ଟିମ୍ ରହିଛନ୍ତି, ସେମାନେ ଗୋପାଳକୃଷ୍ଣଙ୍କ ପତ୍ନୀ ଏବଂ ଏହା ସହିତ ତାଙ୍କ ଝିଅ ଏବଂ ସହିତ ଅନ୍ୟାନ୍ୟ ଯୋଉ ପରିବାର ଲୋକ ରହିଛନ୍ତି, ସେମାନଙ୍କୁ ଯାହାକି ଧରି ଅଜ୍ଞାତବାସରେ ପଚରାଉଚରା କରୁଛନ୍ତି। ତେବେ ବିଶେଷ କରି ଯଦି କହିବା, ଗୋପାଳକୃଷ୍ଣଙ୍କର ଯିଏ ଭାଇ ରହିଥିଲେ ସତ୍ୟନାରାୟଣ ଦାସ, ଯେତେବେଳେ ବ୍ରଜରାଜନଗର ନିକଟରେ ଯୋଉ ବ୍ରହ୍ମପୁର ହୋଟେଲ ନାମକ ନେଇ ଏକ ହୋଟେଲ ମଧ୍ୟ ଖୋଲିଥିଲେ ଏବଂ ସେହି କ୍ରମରେ ଯାହାକି ଗୋପାଳଙ୍କର ଯିଏ ଯୋଉଟାକି ରହୁଛି ପୈତୃକ ଗାଁ ଜଳେଶ୍ୱରପୁର, ସେଠାରୁ ପାଖାପାଖି 3 ଜଣ ଯୋଉ କର୍ମଚାରୀ ରହିଥିଲେ ସେଠାକୁ ଯାଇଥିଲେ। ତେବେ ଘଟଣା ପରଦିନ ଯାହାକି 30 ତାରିଖ ଦିନ ସମସ୍ତ କର୍ମଚାରୀ ଗାଁକୁ ଫେରିଥିଲେ ଏବଂ ଗତକାଲି ମଧ୍ୟ କିଛି ଯାହାକି 3 ଜଣ କର୍ମଚାରୀଙ୍କୁ ଅପରାହ୍ନ 5ଟା 15ରୁ ନିଆଯାଇଥିଲା କେଉଁଠାକୁ ଏବଂ ଏହା ସହିତ ରାତି 11ଟା 20 ସମୟରେ ଗାଁକୁ ଛଡ଼ାଯାଇଥିଲା। ତେବେ ସେଇ ଯୋଉ କର୍ମଚାରୀ 3 ଜଣଙ୍କୁ ନିଆଯାଇଥିଲା, କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ସମୟରେ ଅଧିକ ଦୀର୍ଘ ସମୟ ଧରି ଯୋଉ ପଚରାଉଚରା କଲା, ତେବେ କେଉଁ କେଉଁ ବିଷୟକୁ ନେଇ ପଚରାଉଚରା କଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ନା କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି ନା ସେଇ କର୍ମଚାରୀମାନେ। ଯେହେତୁ ବର୍ତ୍ତମାନ ଜଳେଶ୍ୱରପୁର ଗାଁରେ ସେଇ ଯୋଉ ଗତକାଲି ଯୋଉ ପଚରାଉଚରା କରାଯାଇଥିବା ସେଇ ତିନି ଜଣ ଯୋଉ କର୍ମଚାରୀ ରହିଥିଲେ, ସେମାନଙ୍କର କୌଣସି ପ୍ରକାର ପତ୍ତା ମିଳୁନାହିଁ। ସେମାନେ ଯଦି କୌଣସି ପ୍ରକାର ଯଦି ପ୍ରତିକ୍ରିୟା ଦେଇପାରିଥାନ୍ତେ, ତେବେ ଘଟଣାର କାରଣ ମଧ୍ୟ ସ୍ପଷ୍ଟ ହୋଇପାରିଥାନ୍ତା ବୋଲି ଯାହାକି ଅନୁମାନ କରାଯାଉଛି। କିନ୍ତୁ ଯଦି କହିବା, ଗତକାଲି ଠାରୁ ଆଜି ମଧ୍ୟ ସେଇ ଗୋପାଳକୃଷ୍ଣଙ୍କ ଯୋଉ ପତ୍ନୀ ରହିଛନ୍ତି ଏବଂ ଅଥବା ଝିଅ ହଉ ଅଥବା ଭାଇ ଏବଂ କିଏ ମଧ୍ୟ ପରିବାର ଲୋକଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁନାହିଁ।
ପ୍ରତିକ୍ରିୟା ମିଳିପାରୁନି, ହୁଏତ ଆଗାମୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ସେମାନଙ୍କୁ ବି ପଚାରିବ। କୈଳାସ, ଧନ୍ୟବାଦ ଆପଣଙ୍କୁ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ତେବେ ଯେଉଁ ହୋଟେଲ କଥା ଆମେ କହୁଛୁ, ଯେଉଁ ହୋଟେଲ ସତ୍ୟନାରାୟଣ ଦାସ କରିଥିଲେ, କିନ୍ତୁ ସେ ହୋଟେଲକୁ ପୂର୍ବ ଦିନରୁ ଯଦି କହିବା ଆମେ, ବର୍ତ୍ତମାନ ଯୋଉ ଚିତ୍ର ଦେଖୁଥିଲେ, ସେ ହୋଟେଲ ଏକଦମ ଖାଲି, ସେଠି କୌଣସି ବି ଜିନିଷ ନାହିଁ। ସେ ହୋଟେଲରୁ ସିଧାସଳଖ ଅଧିକ ଅପଡେଟ୍ ଦେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ସନ୍ଦେହ ଘେରରେ ବର୍ତ୍ତମାନ ଏଇ ବ୍ରହ୍ମପୁର ହୋଟେଲ, କାରଣ ଏ ହୋଟେଲରେ ଥିଲେ ଗୋପାଳଙ୍କ ଭାଇ, ଏଇ ହୋଟେଲର ମାଲିକ ହେଲେ ଗୋପାଳଙ୍କ ଭାଇ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଗୋପାଳଙ୍କ ଭାଇଙ୍କର ଏ ହତ୍ୟା ପଛରେ କ'ଣ ଥିଲା ଭୂମିକା? ଆମେ ଦେଖିବାକୁ ଚିତ୍ର ଚାହିଁବୁ। ଇଏ ହେଉଛି ସେଇ ବ୍ରହ୍ମପୁର ହୋଟେଲ, ଯେଉଁ ହୋଟେଲରେ ଗୋପାଳ ଭାଇ ନିଜେ ୟାକୁ କରିଥିଲେ, କିନ୍ତୁ ଠିକ୍ ହତ୍ୟାର କିଛି ଘଣ୍ଟା ପୂର୍ବରୁ ସେ ଏ ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। କୁଆଡ଼େ ଯାଇଥିଲେ ସେ କଥା ସ୍ପଷ୍ଟ ହେଉନି, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ତାଙ୍କ ଘରେ ଥିବା ଜଣାପଡ଼ିଥିଲା। ବଡ଼ କଥା ହେଉଛି, ଏ ହୋଟେଲରେ ମର୍ଡରର ଯୋଜନା କରାଯାଉଥିଲା କି, ମର୍ଡରର ପ୍ଲାନ୍ କରାଯାଉଥିଲା କି, ଏବଂ ସୁଚିନ୍ତିତ ଭାବରେ ସିଏ ହୋଟେଲ ଛାଡ଼ି ତାଙ୍କର କର୍ମଚାରୀମାନଙ୍କୁ ନେଇ ଏଠୁ ପଳେଇ ଯାଇଥିଲେ କି? ଏ ପ୍ରଶ୍ନ ଏଇଥିପାଇଁ ଆସୁଛି, ହୋଟେଲର ଚିତ୍ର ମୁଁ ଆଉଥରେ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ହୋଟେଲ, ଯେଉଁ ହୋଟେଲରେ ତାଙ୍କ ଭାଇ ରହିଥିଲେ ଏବଂ ଗୋପାଳ ପୂର୍ବରୁ ମଧ୍ୟ ଏ ହୋଟେଲକୁ ଆସିଥିଲେ, ହତ୍ୟାର ଠିକ୍ ପୂର୍ବରୁ ହୋଟେଲକୁ ଆସିଥିଲେ। ଅତର୍କିତ ଭାବରେ କାହିଁକି ଛାଡ଼ି ଚାଲି ଯାଇଛନ୍ତି, ଆମେ ଏ କଥା କହୁଛୁ। ଆର କିଛି ଚିତ୍ର ମଧ୍ୟ ଏଇଠି ଦେଖିବାକୁ ମିଳୁଛି, ଆପଣଙ୍କୁ ଦେଖେଇବି। ଇଏ ହେଉଛି ଗୋଟେ କାଉଣ୍ଟର, ଯୋଉଠି ଦେଖନ୍ତୁ ବାହାରେ ଜିନିଷ ତାଙ୍କର ମସଲା ମଧ୍ୟ କିଛି ପଡ଼ିଛି, ହ୍ୟାଣ୍ଡୱାଶ ପଡ଼ିଛି ଏବଂ ଗୋଟେ ତାଲା ମଧ୍ୟ ବାହାରେ ପଡ଼ିଛି। ତାଲା ମରାଯାଇନି, କେବଳ ଛୋଟ ତାଲା ଗୋଟେ ମେନ୍ ଗେଟ୍ରେ ମରାଯାଇଛି, କିନ୍ତୁ ଅନ୍ୟ କୌଣସି ତାଲା ଏଠି ମରାଯାଇ ନାହିଁ। ଅନେକ ଯୋଉ କାଉଣ୍ଟର ରହିଛି, ସେ କାଉଣ୍ଟରରେ ମଧ୍ୟ ତାଲା ଖୋଲା ଅଛି। ଯୋଉ ଦେଖିବେ, ଯୋଉଠି ଫୁଡ ଡେଲିଭରି କରାଯାଏ, ଏ କାଉଣ୍ଟରରେ ମଧ୍ୟ ତାଲା ପଡ଼ିନାହିଁ। ଅତର୍କିତ ଭାବରେ ସେଠୁ ଛାଡ଼ି ଚାଲି ଯାଇଛନ୍ତି। ଏଠି ଦେଖନ୍ତୁ, ତାଲା ପଡ଼ିନାହିଁ, ଇଏ କାଉଣ୍ଟର ଖୋଲା ଅଛି, କେବଳ ଗେଟ୍ ପାଖରେ ଗୋଟିଏ ଛୋଟିଆ ତାଲାଟେ ଏଠି ମରାଯାଇଛି। ଏବଂ ଆପଣଙ୍କୁ ଦେଖିବି ଚିତ୍ର ଯେ ଏଠି ଚପଲ ମଧ୍ୟ ପଡ଼ିଛି, ଅର୍ଥାତ୍ ଯିଏ ବି ଯାଇଛି ଏତେ ତରବରିଆ ଭାବରେ ଯାଇଛି, ସିଏ ଚପଲ ନେବାକୁ ଭୁଲି ନାହିଁ। ମୁଁ ଭିତରକୁ ଆହୁରି ଟିକେ ଚିତ୍ର ଦେଖେଇବି। ହୋଟେଲ ଭିତରେ ଯୋଉଠି ଲୋକଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଏଠି ମଧ୍ୟ ଦେଖିବେ ଆପଣ ଯେ ଇଏ ହୋଟେଲକୁ ଏଭଳି ଛଡ଼ା ହେଇଛି, ଯୋଉଠି ଝାଡୁ ମଧ୍ୟ ସେଭଳି ପଡ଼ିଛି ଏବଂ ହଠାତ୍ ଉପରେ ଏ ହୋଟେଲକୁ ଖାଲି କରି ପଳେଇ ଯାଇଛନ୍ତି ଯେଉଁମାନେ ମଧ୍ୟ ଥିଲେ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଇଏ ଗୋଟେ ସନ୍ଦେହ ଘେରରେ, ଏ ହୋଟେଲରେ ପ୍ରକୃତରେ ହେଉଥିଲା କେଣ, ଅତର୍କିତ ଭାବରେ କାହିଁକି ଛାଡ଼ି ଚାଲିଗଲେ ତାଙ୍କ ଭାଇ ଏ ହୋଟେଲକୁ? ଏବଂ କହିଲେ ଯାଇ ବ୍ରହ୍ମପୁରରେ କହିଲେ କି ଘରୋଇ କାମ ପାଇଁ ଆସିଥିଲେ, କିନ୍ତୁ ଘରେ ସେଭଳି କୌଣସି କାର୍ଯ୍ୟକ୍ରମ ନଥିଲା। ଏବଂ ଏଠି ମଧ୍ୟ କିଛି ଲୋକଙ୍କୁ କହିଛନ୍ତି ସେ ସମ୍ବଲପୁର ଯାଉଛନ୍ତି, ଷ୍ଟାଫ ମାନଙ୍କୁ ମଧ୍ୟ ନେଇ ଯାଉଛନ୍ତି ସମ୍ବଲପୁର ବୁଲିବା ପାଇଁ, ଯେହେତୁ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି। ଏ ପୁରା ଅଞ୍ଚଳ କଥା କହିବା, ସବୁ ଦୋକାନ ବଜାର ଖୋଲା ଥିଲା, ସବୁ ହୋଟେଲ ଖୋଲା ଥିଲା, କିନ୍ତୁ ଏ ସ୍ଥାନର ହୋଟେଲ, ଏଇ ହୋଟେଲଟି କେବଳ ବନ୍ଦ କରିଦିଆଗଲା ଗୋପାଳଙ୍କର ହତ୍ୟାକାଣ୍ଡ ଘଟାଇବା ପୂର୍ବରୁ, ଆଉ ସମସ୍ତେ ଛାଡ଼ି ଚାଲିଗଲେ ଏ ହୋଟେଲକୁ। ତେଣୁ ବର୍ତ୍ତମାନ ସନ୍ଦେହ ହେଉଛି, ପ୍ରକୃତରେ ଏ ହୋଟେଲରେ କିଛି ପ୍ଲାନ୍ ହେଇଥିଲା କି, ଯୋଜନା କରାଯାଇଥିଲା କି ମନ୍ତ୍ରୀଙ୍କ ହତ୍ୟା ପାଇଁ? ତାଙ୍କ ଭାଇ ଜାଣିଥିଲେ କି, ଗୋପାଳଙ୍କ ଭାଇ ଏ ସମ୍ପର୍କରେ ଜାଣିଥିଲେ କି ସେ ଯାଉଛନ୍ତି, ଗୋପାଳ ଯାଉଛନ୍ତି, ତାଙ୍କୁ ହତ୍ୟା କରିବେ? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଆସିଛି, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି ଖୋଳତାଡ଼। ସେଇଥିପାଇଁ ଗତକାଲିଠୁ ଯୋଉ ଭାଇ ରହିଥିଲେ ସତ୍ୟନାରାୟଣ, ଯୋଉ ତାଙ୍କ ଭାଇ ରହିଥିଲେ ଗୋପାଳଙ୍କର, ତାଙ୍କୁ ଅଜ୍ଞାତ ସ୍ଥାନରେ ରଖିଛି, ପଚରା ଉଚରା କରାଯାଉଛି। ନିଶ୍ଚିତ ଭାବରେ କହିପାରିବା, ଇଏ ଘଟଣା ଯାହା କୁହାଯାଉଥିଲା ସେଭଳି ନୁହଁ, ଅନେକ ୟା ପଛରେ ରହସ୍ୟ ଅଛି। ଇଏ ଗୋଟେ ଯୋଜନାବଦ୍ଧ ହୁଏତ ହତ୍ୟା କରାଯାଇଛି। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।